ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja Super Store। ତେବେ ଆଜି ଆମକୁ ଯିଏ ଡାକିଛନ୍ତି, ଆମ ଟିମ୍କୁ ଯିଏ ନିମନ୍ତ୍ରଣ କରିଛନ୍ତି, ବରାପଦା ଅଞ୍ଚଳରେ ରହୁଥିବା ପ୍ରିୟା ରଞ୍ଜିତା ରଥ ଆଉ ରତିକାନ୍ତ ରଥ। ତେବେ ଆସନ୍ତୁ ଦେଖିବା ଆଜି ପ୍ରିୟା ରଞ୍ଜିତା ମ୍ୟାଡ଼ାମ୍ ଆପଣଙ୍କୁ କ'ଣ ଦେଖାଉଛନ୍ତି, କ'ଣ ଶିଖାଉଛନ୍ତି ଆଉ ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଯାହା ହଉ, ଆପଣ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍କୁ ଡାକିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଆପଣଙ୍କ ଟିମ୍ରେ ସାମିଲ।
ତ ଠିକ୍ ଅଛି, ଆଜି କ'ଣ ଆଇଟମ୍ ରହିଛି ଦର୍ଶକ ବନ୍ଧୁଙ୍କ ପାଇଁ ଦେଖିବା।
ଆସନ୍ତୁ।
ମୁଁ ଭାବୁଛି ସାନିଟାଇଜ ହେଇଗଲା। ନିହାତି ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ଯେଉଁ ପ୍ରକାର ତାର ଆତଙ୍କ ଦେଖେଇଛି, ଆପଣ ନିହାତି ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି ହାତକୁ ସାନିଟାଇଜିଂ କରନ୍ତୁ। ମ୍ୟାଡ଼ାମ୍, ଆପଣ ମୋତେ ସାନିଟାଇଜର ଦେଲେ, A1 Hinduja ତରଫରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, Thank you.
ଆଉ ଯେମିତି ଗୋଟେ ଓଡ଼ିଆ ଘରର କଥା ରହିଛି ଯେ ଯେତେବେଳେ ଅତିଥିମାନେ ଘରକୁ ଆସନ୍ତି ଉପହାର ଆଣନ୍ତି, ତ ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର। ଶ୍ରୀକ୍ଷେତ୍ର।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀକ୍ଷେତ୍ର ମସଲା ବି ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି ମ୍ୟାଡ଼ାମ୍ କ'ଣ ବନାଉଛନ୍ତି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Super Store। ତେବେ ଦର୍ଶକ ବନ୍ଧୁ, ଆଜି ହାଣ୍ଡିଶାଳ ଯିଏ ଗୃହିଣୀ ଅଛନ୍ତି ଆମମାନଙ୍କ ପାଖରେ ପ୍ରିୟା ରଞ୍ଜିତା ରଥ ମ୍ୟାଡ଼ାମ। ତ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରି ମୋ ଢେଙ୍କାନାଳ ହାଣ୍ଡିଶାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ମ୍ୟାଡ଼ାମ, ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଆଇଟମ୍?
ଆଜିର ଆଇଟମ୍ ହେଲା ଚିକେନ୍ ଦେଶୀ କବାବ୍।
ଦର୍ଶକ ବନ୍ଧୁ, ଆଜି ଆଇଟମ୍ ରହିଛି ଚିକେନ୍ ଦେଶୀ କବାବ୍। ନିହାତି ଭାବରେ ଗୋଟେ ଭଲ ଆଇଟମ୍। ଆଉ ବର୍ତ୍ତମାନ ପାଗ ଯେମିତି ଅଛି, ନିହାତି ଭାବରେ କିଛି କବାବ ଫବାବ ଆଇଟମ୍ ଖାଇବାକୁ ସମସ୍ତଙ୍କର ଇଚ୍ଛା ଥିବ। ତ ଆଜି ଦେଖନ୍ତୁ, ଶିଖନ୍ତୁ କେମିତି ବନାଉଛନ୍ତି। ତ ମ୍ୟାଡ଼ାମ, ନିକ୍ ନେମ୍ଟା ଜାଣିବାକୁ ଚାହିଁବି ଆପଣଙ୍କର।
ମାମା।
ମ୍ୟାଡ଼ାମଙ୍କ ନିକ୍ ନେମ୍ ହେଉଛି ମାମା। ତ ଆଜି ମାମା ମ୍ୟାଡ଼ାମ ଆପଣମାନଙ୍କୁ ବନେଇକି ଦେଖେଇବେ ଚିକେନ୍ ଦେଶୀ କବାବ। ତ ମ୍ୟାଡ଼ାମ, ଏବେ ଆରମ୍ଭ କରିବା। ମ୍ୟାଡ଼ାମ, ଚିକେନ୍ ଦେଶୀ କବାବ ପାଇଁ କ'ଣ ଦରକାର ଇନଗ୍ରେଡ଼ିଏଣ୍ଟ?
ବୋନଲେସ୍ ଚିକେନ୍ ଆମେ ଏଠି ନେଇଛେ 500 ଗ୍ରାମ୍ସର, ଆଉ କଟା ଚପ୍ଡ ପିଆଜ ନେଇଛେ 2ଟା, ରସୁଣ 2 ବୁଦା, ଆଉ ଟେଷ୍ଟ ଅନୁସାରେ ଅଦା, ଲଙ୍କା ଗ୍ରେଟ୍ କରିକି ନେଇଛେ। ବ୍ରେଡ଼୍ କ୍ରଞ୍ଚ ଦରକାର, ଦେନ୍ ଟେଷ୍ଟ ୱାଇଜ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମସଲା ଆଉ ଫ୍ରାଏ କରିବା ପାଇଁ ତେଲ।
ତ ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆଜିର ଚିକେନ୍ ଦେଶୀ କବାବ। ତ ମ୍ୟାଡ଼ାମ, ଗ୍ୟାସ୍ ଅନ୍ କରିବା।
ଫାର୍ଷ୍ଟ ଆମେ ତେଲ ଗରମ କରିନେବା ଆମର ଚିକେନ୍ ମ୍ୟାସ୍ କରିବା ଭିତରେ।
ତ କେତେ ତେଲ ନେବା ଆମେ?
ତେଲ ଆମେ ଏଠି 500 ଗ୍ରାମ ଚିକେନ୍ ନେଇଛେ, ତ ତା ପାଇଁ 250 ଗ୍ରାମର ତେଲ ହେଲେ ବି ଚଳିବ।
ଆଚ୍ଛା, ଠିକ୍ ଅଛି।
କ୍ୱାଣ୍ଟିଟି ୱାଇଜ୍ ଯେ ତେଲ ନେବେ ଯାହା।
ତ ନିହାତି ଦର୍ଶକ ବନ୍ଧୁ, ଆମେ କଡ଼େଇରେ କିଛି ତେଲ ନେବା, ତେଲ ଗରମ କରିଦେବା।
ଏବେ ଆମେ ଯେଉଁ ବୋନଲେସ୍ ଚିକେନକୁ ଗ୍ରାଇଣ୍ଡ କରିକି ରଖିଦେଇଛେ ପୁରା, ତା ଦେହରେ ଆମେ ଯାହା ଯାହା ମସଲା କାଟିକି ରଖିଛେ ତାକୁ ଆମେ ଆ ଦେହରେ ମିଶାଇବା।
ତ କେତେ କଟା ପିଆଜ ନେଇଛନ୍ତି?
କଟା ପିଆଜ 2ଟା ନେଇଛି, 500 ଗ୍ରାମ ଚିକେନ୍ ପାଇଁ 2ଟା ପିଆଜ କାଟିକି ରଖିଛି ପୁରା, କିନ୍ତୁ ଚପ୍ କରିବେ, ଟିକେ ଖଦଡ଼ ରହିବନି ଯେମିତି, କାରଣ ଯେତେବେଳେ ଡିପ୍ ଫ୍ରାଏ ହେବ ନା, ତ ପାଟିକୁ ଯେମିତି ନ ଲାଗେ। ଦେନ୍ ରସୁଣ ବି 2 ବୁଦା ଆମେ ନେଇଛେ ଏଠି। ଅଦା ଟେଷ୍ଟ ଅନୁସାରେ କମ୍ ପକେଇଲେ ବି ଚଳିବ। ଲଙ୍କା ଯିଏ ରାଗ ସ୍ୱାଦ ଅନୁସାରେ ଯିଏ ଯାହା ଖାଉଥିବେ, ଯିଏ ଅଧିକ ରାଗ ଖାଉଥିବେ ସେ ଅଧିକ ଲଙ୍କା ନେଇପାରନ୍ତି, ମୁଁ ଏଠି କମ୍ ଲଙ୍କା ନେଇଛି।
ସ୍ୱାଦ ଅନୁସାରେ, ଯିଏ ରାଗ ଅନୁସାରେ।
ଆଉ ଟେଷ୍ଟ ଅନୁସାରେ ଲୁଣ, କଲର୍ ପାଇଁ ହଳଦୀ, ଟିକେ ଚିକେନ୍ ମସଲା। ଆମେ ଏବେ ଶ୍ରୀକ୍ଷେତ୍ର ମସଲାର ଜିରା ଗୁଣ୍ଡ ପକାଉଛେ।
ତ ଜିରା ପାଉଡର ବି କିଛି ଆମେ ପକେଇବା।
ଆଉ ଲଙ୍କା ଗୁଣ୍ଡଟା ବି ଆମେ ଶ୍ରୀକ୍ଷେତ୍ର ମସଲା କମ୍ପାନୀର ନେଇଛେ, କଲର୍ ଭଲ ଆସେ। ତ ଟିକେ ଦେଖିକି ଅପସନାଲ୍, ଲଙ୍କା ଯିଏ ଯାହା ଖାଇବେ ରାଗ।
ତ ରାଗ ଦେଖିକି। ତ ନିହାତି ଦର୍ଶକ ବନ୍ଧୁ, କହିଦିଅନ୍ତୁ, ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 ହିନ୍ଦୁଜାରେ ମିଳେ। ଆଉ ଓଡ଼ିଶାରେ ଗୋଟିଏ ଜାଗାରେ ହିଁ ତାର କମ୍ପାନୀ ଅଛି, ଯୋଉଠିକି ନା କୌଣସି କେମିକାଲ ବ୍ୟବହାର ହୁଏ ନା କୌଣସି ରଙ୍ଗ, ସମ୍ପୂର୍ଣ୍ଣ ସ୍ୱଦେଶୀ ଏବଂ ସ୍ୱାସ୍ଥ୍ୟ ପ୍ରତି ନିହାତି ଭାବରେ ଭଲ ଏହା। ଆଉ ମ୍ୟାଡ଼ାମ ବି ଆଜି ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରୁଛନ୍ତି, ନିହାତି ଆଇଟମର ଟେଷ୍ଟ କିଛି ଅଲଗା ଆସିବ। ତ ମ୍ୟାଡ଼ାମ, ଏବେ ତେଲ ବି ଗରମ ହେଇସାରିଲାଣି, କ'ଣ କରିବା?
ଏବେ ଆମେ ୟାକୁ ଭଲସେ ଚକଟି ଦେବା ଚକଟିକି ତାପରେ ତାକୁ ସେଇ ବ୍ରେଡ଼୍ କ୍ରଞ୍ଚରେ ବୁଡ଼େଇକି ଛାଣିବା।
ଆଚ୍ଛା, ତେବେ ଭଲ କି ଏବେ ଚକଟି ଦେବା।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ମ୍ୟାଡ଼ାମ ଚକଟି ସାରିଲାଣି। ତ ମ୍ୟାଡ଼ାମ, ଏବେ କ'ଣ କରିବା?
ଏବେ ଆମେ ୟାକୁ ପୁଣି ପୁଣି ବଲ୍ କରିଦେବା ସବୁ। ବଲ୍ କରିକି ତାକୁ ବ୍ରେଡ଼୍ କ୍ରଞ୍ଚରେ ବୁଡ଼େଇକି ତାକୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିବା।
ଛାଣିଦେବା।
ଏଇଟା ଆମେ ଚିକେନରେ କଲେ, ଆମେ ପନିରରେ ବି ଏ ଆଇଟମଟା କରିପାରିବା, ତାପରେ ସୋୟାବିନରେ ବି କରିପାରିବା, ତାକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି କରିପାରିବା। ଭେଜ୍ ନନଭେଜ୍ ଦୁଇଟା ଯାକରେ ହେଇପାରିବ ଏଇଟା।
ବନେଇ ସାରିଲେଣି, ତ ମ୍ୟାଡ଼ାମ ଏବେ ଛାଣିବା ଆରମ୍ଭ କରିବା।
ଏବେ ତାକୁ ଆମେ ବ୍ରେଡ଼୍ କ୍ରଞ୍ଚରେ ବୁଡ଼େଇବା, ଭଲସେ ତାକୁ ଗୋଳେଇଦେବା, ତାକୁ ଡିପ୍ ଫ୍ରାଏ କରିବା।
ତ ନିହାତି ଦର୍ଶକ ବନ୍ଧୁ, ନିହାତି ଭାବରେ ଆଜି ପାଗଟା ଟିକେ ମେଘୁଆ ଅଛି, ତା ସହିତ ଗୋଟେ ପକୁଡ଼ି ଆଇଟମ୍, ଛଣାଛଣି ଆଇଟମ୍ ଚାଲିଛି। ତ ନିହାତି ଭାବରେ ବଢ଼ିଆ ଆଇଟମଟା ଆଜି ହେଉଛି, ମ୍ୟାଡ଼ାମ ବନାଉଛନ୍ତି ମାମା ମ୍ୟାଡ଼ାମ।
ସ୍ନାକ୍ସ ଆଇଟମ୍ ଏଇଟା, ସ୍ନାକ୍ସରେ ହିଁ ବେସିକାଲି ଏଇଟା ଦିଆଯାଏ।
ତ ନିହାତି ସ୍ନାକ୍ସ ଷ୍ଟାର୍ଟର ବି ଆମେ ଏଇଟାକୁ ବ୍ୟବହାର କରିପାରିବା ନିହାତି ଭାବରେ।
ତ ଦର୍ଶକ ବନ୍ଧୁ, ଏ ଭିତରେ ଦେଖନ୍ତୁ ବଢ଼ିଆ ବାସ୍ନା ଆସୁଛି ଏବଂ ବହୁତ ସୁନ୍ଦର ଭାବରେ ମଧ୍ୟ ମ୍ୟାଡ଼ାମ ଛାଣିଛନ୍ତି ତାକୁ। ନିହାତି ଭାବରେ ମୁଁ ପୁଣି ଥରେ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ପାଗକୁ ଏ ପୁରା ଗରମ ଗରମ ପକୁଡ଼ି ବହୁତ ବଢ଼ିଆ ହେଇଛି। ତ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନର ଚିକେନ୍ ଦେଶୀ କବାବ। ଆଉ ବର୍ତ୍ତମାନ ପାଳି ହେଲା ଚାଖିବା, କେମିତି କ'ଣ ହେଇଛି ଦେଖିବା। ତେବେ ବିଳମ୍ବ କାହିଁକି, ଆଗ ଚାଖିବା, ତାପରେ ଢେର ସାରା କଥା ହେବା। ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆଇଟମ୍ ହେଇଯାଇଛି ଆମର ଚିକେନ୍ ଦେଶୀ କବାବ। ତ ଖାଇବା ନିହାତି ଭାବରେ, ତା ପୂର୍ବରୁ ଆମେ ଟିକେ ମ୍ୟାଡ଼ାମଙ୍କ ସହିତ କଥା ହେବା। ତ ମ୍ୟାଡ଼ାମ, ଘରେ କିଏ କିଏ ରୁହନ୍ତି?
ଘରେ ଶାଶୁ, ଶ୍ୱଶୁର, ମୋ ହଜବ୍ୟାଣ୍ଡ, ମୋର ଗୋଟେ 10 ଇୟର୍ସର ପୁଅ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି, ମୁଁ, ଆମେ 5 ଜଣ ମେମ୍ବର। ଆଉ 2 ଜଣ ନଣନ୍ଦ, ସେମାନେ ବାହାଘର ହେଇଯାଇଛନ୍ତି।
ତ ସାର୍ଙ୍କ ନାଁ କ'ଣ, କ'ଣ କରନ୍ତି?
ତାଙ୍କ ନାଁ ରତିକାନ୍ତ ରଥ, ସିଏ ବଡ଼ମ୍ବା ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର।
ପୁଅ ପାଠ ପଢୁଛି? ପୁଅ ନାଁ କ'ଣ?
ଆଜ୍ଞା, ଷ୍ଟାଣ୍ଡାର୍ଡ଼ 3। ପୁଅର ନାଁ ଅମୃତ ଅନୁରାଗ ରଥ।
ଆଚ୍ଛା, ଅମୃତ ଅନୁରାଗ ରଥ, ବଢ଼ିଆ ନାଁଟେ ବି ନେଇଛନ୍ତି ବୋଧେ ସାର୍ଙ୍କର ଆପଣଙ୍କର ମିଶିକି।
Thank you.
ତ ନିହାତି ଭାବରେ ଆଚ୍ଛା, ଶ୍ୱଶୁର ଦେଇଛନ୍ତି ଆପଣ।
ନାଇଁ, ମୋ ଶ୍ୱଶୁର ଦେଇଛନ୍ତି ବଡ଼।
ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ତ କଥା ହେବା, କିନ୍ତୁ ଆମର ଆପଣ ଆଗରୁ ଜାଣିଛନ୍ତି ଯେ ଆମ ସହିତ ଗୃହିଣୀ ରୁହନ୍ତି, ଆମେ ନିହାତି ଭାବରେ ତାଙ୍କ ସହିତ ତାଙ୍କର କିଛି ପ୍ରତିଭା ଆମେ ଦେଖୁ। ତ ମ୍ୟାଡ଼ାମଙ୍କ ପାଖରେ ଆଜି ପ୍ରତିଭା କ'ଣ ଦେଖିବା। ମ୍ୟାଡ଼ାମ, ଆଜି ଆପଣ କ'ଣ ଦର୍ଶକ ବନ୍ଧୁ କହିବେ?
ଯାହା ବି ଟାସ୍କ ଦେବେ ତାକୁ କମ୍ପ୍ଲିଟ୍ କରିବି।
ତ ନିହାତି ଭାବରେ ଆଜି ମ୍ୟାଡ଼ାମଙ୍କ ପାଇଁ ଟ୍ୟାକ୍ସ ଆମ ତରଫରୁ ଗୋଟେ ରଖିବା। ଆଜି ମ୍ୟାଡ଼ାମ ଗୋଟେ ଆମକୁ ଆକ୍ଟିଂ କରିକି ଦେଖେଇବେ। ତ ମ୍ୟାଡ଼ାମ, ସିଚୁଏସନ୍ ଆପଣ ବୁଝିଲେ, ବର୍ତ୍ତମାନ ଯିବା ଫିଲ୍ଡ ଉପରକୁ। ଆଉ ଯଦି କହିବେ ମୁଁ ସାର୍ଙ୍କ ଭୂମିକାରେ କିଛି ସମୟ ପଳେଇ ଆସିବି। ତ ଦର୍ଶକ ବନ୍ଧୁ, ଦେଖିବା ବର୍ତ୍ତମାନ କେମିତି ମ୍ୟାଡ଼ାମ ଆକ୍ଟିଂ କରୁଛନ୍ତି। ତ ସିଚୁଏସନ୍ କହିଲି, ବର୍ତ୍ତମାନ ଟାଇମ୍ 10ଟା ହେଇଗଲାଣି। ସାର୍ଙ୍କ ସହିତ ମ୍ୟାଡ଼ାମ ସପିଂ କରିବାକୁ ଯାଇଛନ୍ତି। ସାର୍ଙ୍କର ଅଫିସ୍ ଟାଇମ୍ ହେଲାଣି, ସାର୍ ତରତର ହେଉଛନ୍ତି ବାହାରିବାକୁ, କିନ୍ତୁ ମ୍ୟାଡ଼ାମ କହୁଛନ୍ତି ମୋର ବହୁତ କିଛି ଜିନିଷ କିଣିବାର ଅଛି। ତ ସେ ସିଚୁଏସନ୍କୁ ବର୍ତ୍ତମାନ ଯିବା, ଦେଖିବା ମ୍ୟାଡ଼ାମ କେମିତି ଆକ୍ଟିଂ କରୁଛନ୍ତି। 10ଟା ବାଜିଲାଣି, ଶୀଘ୍ର ଆସ, ମୋର ଅଫିସ୍ ଯିବାର ଅଛି।
ରୁହ ରୁହ, ମୋର ଆଉ ବହୁତ ଜିନିଷ କିଣିବାର ଅଛି, ଟିକେ ୱେଟ୍ କର।
ଆରେ 10ଟା ବାଜିଲାଣି ବାବା, ମୋର ଅଫିସ୍ ଯିବାର ଅଛି।
10ଟା ବାଜୁ, 11ଟା ବାଜୁ, ମୋର କିଛି ଟେନସନ୍ ନେବାର ନାହିଁ। ଅଫିସ୍ ତ ଡେଲି ଯାଉଛ, ଗୋଟେ ଦିନ ଲେଟ୍ ହେଇଗଲେ କ'ଣ ହେଇଯିବ କି?
ଆରେ ଅଫିସଟା ଥୋଡ଼ି ନା ମୁଁ ଚଲାଉଛି, ଅଫିସ୍ ତ ସରକାର ଚଲାଉଛି।
ସେ ଯିଏ ଚଲାଉ, ତମେ ଫୋନ୍ କରିକି କହିଦିଅ ବହୁତ ଅଫିସ୍ ଷ୍ଟାଫ୍ ଲେଟ୍ରେ ଆସୁଛନ୍ତି, କିଏ 10ଟାରେ ଆସୁଛି, କିଏ 11ଟାରେ ଆସୁଛି, କିଏ 12ଟାରେ ଆସୁଛି, ମନ ଇଚ୍ଛା ଆସୁଛନ୍ତି। ତାଙ୍କୁ କହିଦିଅ ତମେ ଲେଟ୍ରେ ଯିବ, ତମର ମାର୍କେଟରେ ବହୁତ କାମ ଅଛି।
ବାବା, ଟିକେ ବୁଝିବାକୁ ଚେଷ୍ଟା କର, ବର୍ତ୍ତମାନ କୋଭିଡ ସମୟ।
ନାଇଁ ନାଇଁ, ବୁଝାବୁଝି ମୁଁ କିଛି କରିପାରିବିନି। ମୁଁ ମାସକୁ ଥରେ ମାର୍କେଟ ଆସୁଛି, ତମର ଆଜି ଯେମିତି ହେଲେ ବି ମାର୍କେଟିଂ କରିକି ଯିବାର ଅଛି। ତମ ଅଫିସ୍ ସେ ଯୁଆଡ଼େ ଯାଉଛି ଯାଉ।
କ'ଣ ତମ ମନେ ମୁଁ ଅଫିସ୍ ଗଲେ ଦରମା ହେଲେ ଘର ଚଳିବ, ତମେ ସପିଂ କଲେ କୋଉଠୁ ଆସିବ ପଇସା?
ୟେସ୍, ମୋ ମନେ ମନେ। ଗୋଟେ ଦିନ ଅଫିସ୍ ନ ଗଲେ କ'ଣ ଦରମା ବନ୍ଦ କରିଦଉଛ ତମେ?
ବର୍ତ୍ତମାନ ନୋ ଡ୍ୟୁଟି ନୋ ସାଲାରୀ।
ଓହୋ।
ମୋ କଥା ମାନ, ମୁଁ କହୁଛି ଆଜି ଚାଲ, ରବିବାର ଦିନ ଆସିବା।
ନାଇଁ ନାଇଁ, କିଛି ରବିବାର ନାହିଁ, ଶନିବାର ନାହିଁ। ମୁଁ ଆଜି ଆସିଛି ମାନେ ଆଜି ମୁଁ ମାର୍କେଟିଂ କରିକି ଯିବି। ମୁଁ 50 ଥର ପୁଅକୁ ଘରେ ଛାଡ଼ିକି ଆସିପାରିବିନି, ମୋର ଘରେ ବହୁତ କାମ ରହୁଛି। ମୁଁ 50 ଥର ଆସିପାରିବିନି। ମୁଁ ଆଜି ସାରିକି ଯେମିତି ହେଲେ ଯିବି।
ଭାଇ, ନାରୀ ଜାତି କେମିତି ବୁଝିବ, ବୁଝିବନି। ମୁଁ କହୁଛି ମୋ କଥା ମାନ, ତମ ଘରକୁ ଚାଲ।
ନାଇଁ ନାଇଁ, ମୁଁ ଯାଇପାରିବିନି। ମୁଁ ମାର୍କେଟିଂ କରିକି ଯିବି। ତମେ ବରଂ ପଳାଅ, ମୁଁ ଏକୁଟିଆ ଯିବି, ଅଟୋରେ ଯିବି।
ଆରେ ବା, ଯାହା ହଉ ମ୍ୟାଡ଼ାମ ବଢିଆ ଆକ୍ଟିଂ କରୁଛନ୍ତି। ମାନେ ଅଭିନୟ କ୍ଷେତ୍ରରେ ବି ମ୍ୟାଡ଼ାମଙ୍କର ବହୁତ ବଢିଆ ଦଖଲ ଅଛି। ଯାହା ହଉ ମ୍ୟାଡ଼ାମ ବହୁତ ଗଲା। ଯଦି ମୋ ତରଫରୁ କିଛି ଭୁଲ ମତେ କ୍ଷମା କରିଦେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଳି ହେଲା ଚାଖିବା, କେମିତି କ'ଣ ହେଇଛି ଚାଖିବା, ତାପରେ କଥା ହେବା। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆଜିର ଆଇଟମ୍ ହେଇଛି ଚିକେନ୍ ଦେଶୀ କବାବ। ଆପଣ ଅଲଗା ବେଳେ ଅଲଗା କବାବ ଖାଇଥିବେ, କିନ୍ତୁ ଦେଶୀ କବାବ ତାର ଟିକେ ନିଆରା ସ୍ୱାଦ ରହିଛି। ଆଉ ବର୍ତ୍ତମାନ ମ୍ୟାଡ଼ାମ ଯଦି ସଜେଇଛନ୍ତି ମଧ୍ୟ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ତ ଖାଇବା କେମିତି କ'ଣ ହେଇଛି ଦେଖିବା। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଆଉ କେମିତି କ'ଣ ହେଇଛି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଆଗ ଖାଇଦିଏ, ତାପରେ କଥା ହେବା। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ହେଇଛି ଚିକେନ୍ କବାବ। ଯେମିତି ଆପଣ ଅଲଗା କବାବ ଅଲଗା ବେଳେ ଖାଇଥିବେ, ଅଲଗା କବାବ ଖାଇଥିବେ, କିନ୍ତୁ ଯେଉଁ ଆଜିର ଦେଶୀ ଚିକେନ୍ କବାବ ମ୍ୟାଡ଼ାମ କରିଛନ୍ତି, ନିହାତି ଭାବରେ କିଛି ତାର ଗୋଟେ ଭିନ୍ନତା ରହିଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ଯଦି ଟିକେ ପାଗ ବର୍ଷା ପାଗ ହେଇଛି, ଆପଣ ତାକୁ କରନ୍ତୁ, ନିହାତି ଭାବରେ ଆପଣ ପରିବାର ସହିତ ଖାଆନ୍ତୁ, ବହୁତ ବଢ଼ିଆ ହେଇଛି। ତ ମ୍ୟାଡ଼ାମ, କ'ଣ କହିବେ, ମୋ ଢେଙ୍କାନାଳ କାର୍ଯ୍ୟକ୍ରମ କେମିତି କ'ଣ ଲାଗୁଛି, ଆଜିର ହାଣ୍ଡିଶାଳ କେମିତି କ'ଣ ଲାଗିଲା?
ମୋ ଢେଙ୍କାନାଳ ପେଜ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ତାଙ୍କ ପ୍ରୋଗ୍ରାମରେ ସାମିଲ କରିଥିବାରୁ। ଆମ ଭଳିଆ କିଛି ଗୃହିଣୀମାନଙ୍କର ଇଣ୍ଟରନାଲ ଟ୍ୟାଲେଣ୍ଟ ସେମାନେ ଶୋ କରାଉଛନ୍ତି, ତ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆଗାମୀ ଦିନରେ ଆହୁରି ବଢ଼ିଆ ବଢ଼ିଆ ଆଇଟମ୍ କରନ୍ତୁ, ହାଣ୍ଡିଶାଳ ଟିମ୍କୁ ଡାକନ୍ତୁ, ନିହାତି ଭାବରେ ଆମେ ଆସିବୁ, ଆପଣଙ୍କ ହାତ ତିଆରି ଖାଇବା ଆମେ ନିଜେ ଚାଖିବୁ, ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ ଶିଖେଇବୁ।
ନିଶ୍ଚୟ।
ତ ମ୍ୟାଡ଼ାମ, ସେଥିପାଇଁ A1 Hinduja ତା ତରଫରୁ ଆପଣଙ୍କୁ ଛୋଟ ଉପହାର।
Thank you.
ଦର୍ଶକ ବନ୍ଧୁ, କହି ରଖିବି, A1 Hinduja ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜାଗାରେ ଅଛି। ଗୋଟେ ହେଉଛି BSNL office ପାଖ, ଆଉ ଦ୍ୱିତୀୟ ହେଉଛି ଗାନ୍ଧୀ ମନ୍ଦିର ରୋଡ। ସେଠି ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଆପଣ ଯେତେବେଳେ ଘରର କିଛି ରାସନ ସାମଗ୍ରୀ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଯାଆନ୍ତୁ ଏବଂ ସେଠୁ ରାସନ ସାମଗ୍ରୀ କିଣନ୍ତୁ। ପୁରା ବିଶ୍ୱସ୍ତ ପ୍ରତିଷ୍ଠାନ। ଆଉ ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣଙ୍କୁ ମଧ୍ୟ କହିବି ଯେ ଆପଣ ବି ବଢ଼ିଆ ବଢ଼ିଆ ଆଇଟମ୍ ନିହାତି ଭାବରେ କରନ୍ତୁ ଆଉ ଆମକୁ ଡାକିକି ଖୁଆନ୍ତୁ। ତ ଦର୍ଶକ ବନ୍ଧୁ, ଭାବୁଛନ୍ତି କି ଆମେ ଆପଣଙ୍କ ପାଖକୁ ଯିବୁନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ଆଉ ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବର ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ ଆଉ ମୋତେ ଚଖେଇବ।
ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ହାଣ୍ଡିଶାଳରେ, ନୂଆ ରଙ୍ଗରେ ଆଉ ନୂଆ ଢଙ୍ଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ, ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା, ସଭିଙ୍କଠୁ ଟିକିଏ ଅଲଗା।